ଲାଷ୍ଟ ଭିଡ଼ିଓରେ ରାଜନୀତି ବିଜ୍ଞାନର ୟୁନିଟ୍ 2ର ଆମେ 50ଟି ପ୍ରଶ୍ନ ଆଲୋଚନା କରିଥିଲେ। ଆଜି ଆମେ ପୁଣି ଥରେ 40ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ ୟୁନିଟ୍ 2ର। ଦେଖିବା ପ୍ରଥମ ପ୍ରଶ୍ନ। ଯେଉଁମାନେ ଲାଇଭ୍ ଚାଟ୍ ବକ୍ସରେ ଅଛନ୍ତି, ସେମାନେ ଲାଇଭ୍ ଚାଟ୍ ବକ୍ସରେ ନିହାତି କମେଣ୍ଟ କରିବେ, ଆନ୍ସର୍ ଦେବେ ପିଲାମାନେ। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି, ଏଇ 1 ନମ୍ବର ପ୍ରଶ୍ନ ଗୁଡ଼ିକ କରିଦେଲେ ତୁମେ ସବୁ ପ୍ରଶ୍ନ ଆସିଯିବ ପିଲାମାନେ। ତେଣୁ ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି, ଡ୍ୟାସ୍କୁ ନଶ୍ୱର ରାଜ୍ୟମାନଙ୍କର ଏକ ଅବିନଶ୍ୱର ସଂଘ କୁହାଯାଏ। କ'ଣ ହେବ ଉତ୍ତର? ତେଣୁ କାହାକୁ, କେଉଁ ଦେଶକୁ? ସେ ହେଉଛି ଭାରତବର୍ଷ। ସେ ଭାରତବର୍ଷକୁ ବା ଭାରତ ଦେଶକୁ ନଶ୍ୱର ରାଜ୍ୟମାନଙ୍କର ଏକ ଅବିନଶ୍ୱର ସଂଘ କୁହାଯାଏ। କେତେକ ନିର୍ଦ୍ଦିଷ୍ଟ, 52 marks, 52 number, କେତେକ ନିର୍ଦ୍ଦିଷ୍ଟ ଅସ୍ୱାଭାବିକ ସମୟରେ ଭାରତ ଗୋଟିଏ ଡ୍ୟାସ୍ ରାଷ୍ଟ୍ରରେ ରୂପାନ୍ତରିତ ହୋଇପାରେ। ତେଣୁ କିଛି ଅସ୍ୱାଭାବିକ ସମୟରେ, ଯେତେବେଳେ କୌଣସି ଜାତୀୟ ରାଜନୈତିକ କିମ୍ବା ଜାତୀୟ ଅସ୍ୱାଭାବିକ ସମୟ ଆସେ, ସେତେବେଳେ କ'ଣ ହୁଏ? ସେତେବେଳେ ଭାରତ ଗୋଟିଏ ଐକିକ ରାଷ୍ଟ୍ରରେ ରୂପାନ୍ତରିତ ହୋଇଯାଏ। ତାପରେ ଦେଖିବା, ଭାରତର ଦେଶୀୟ ରାଜ୍ୟଗୁଡ଼ିକ ମଧ୍ୟରେ ସର୍ବଶେଷରେ ଓଡ଼ିଶାର ଡ୍ୟାସ୍ ରାଜ୍ୟ ଭାରତୀୟ ରାଷ୍ଟ୍ରସଂଘ ସହିତ ମିଶ୍ରିତ ହୋଇଥିଲା। ତେଣୁ କ'ଣ ହେବ ନା, 53 କ୍ୱେଶ୍ଚନରେ କ'ଣ ହେବ ଆନ୍ସର୍? ମୟୂରଭଞ୍ଜ। ତେଣୁ ମୟୂରଭଞ୍ଜ ଗୋଟିଏ ରାଜ୍ୟ ଥିଲା, ମୟୂରଭଞ୍ଜ ଜିଲ୍ଲା, ସେ ମୟୂରଭଞ୍ଜ ଗୋଟିଏ ରାଜ୍ୟ ଥିଲା। ତ ଓଡ଼ିଶାର ମୟୂରଭଞ୍ଜ ରାଜ୍ୟ ଭାରତୀୟ ରାଷ୍ଟ୍ରସଂଘ ସହିତ ମିଶ୍ରିତ ହୋଇଥିଲା ସର୍ବଶେଷରେ। ଦେଖିବା ନେକ୍ସଟ ପ୍ରଶ୍ନ। କାବ୍ୟ ଯୁଗରେ ଗ୍ରାମାଞ୍ଚଳକୁ, ଦେଖ ପିଲାମାନେ, କାବ୍ୟ ଯୁଗରେ ଗ୍ରାମାଞ୍ଚଳକୁ ଡ୍ୟାସ୍ ଓ ସହରାଞ୍ଚଳକୁ ଡ୍ୟାସ୍ କୁହାଯାଉଥିଲା। ତେଣୁ କାବ୍ୟ ଯୁଗରେ ଗ୍ରାମାଞ୍ଚଳକୁ ଜନପଦ କୁହାଯାଉଥିଲା, ଜନପଦ ନାଇଁ କି? ଜନପଦ କୁହାଯାଉଥିଲା। ଇତିହାସରେ କ'ଣ? ଜନପଦ। ସହରାଞ୍ଚଳକୁ କୁହାଯାଉଥିଲା ଗଟନ କୁହାଯାଉଥିଲା। କ'ଣ? ସହରାଞ୍ଚଳକୁ ଗଟନ କୁହାଯାଉଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ଡ୍ୟାସ୍ ମସିହାରେ ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରଚଳିତ ହୋଇଥିଲା। କେଉଁ ମସିହାରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ପ୍ରଥମେ ପ୍ରଚଳିତ ହୋଇଥିଲା? ଉତ୍ତର ହେଉଛି 1952 ମସିହାରେ। କେତେ? 1952 ମସିହାରେ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍କୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଜନକ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଜନକ ହେଉଛନ୍ତି ଲର୍ଡ଼ ରିପନ୍। କିଏ? ଲର୍ଡ଼ ରିପନ୍। ଆଉ ରରେ ସେଇ ରିପନ୍, ଲର୍ଡ଼ ରିପନ୍, ଯିଏକି ବ୍ରିଟିଶ କ'ଣ ବଡ଼ଲାଟ ଥିଲେ ଲର୍ଡ଼ ରିପନ୍କୁ। ଦେଖିବା ନେକ୍ସଟ ପ୍ରଶ୍ନ। ଭାରତର ଗୋଷ୍ଠୀ ଉନ୍ନୟନ ଯୋଜନା ଆମେରିକାର ଦକ୍ଷ ଆଲବର୍ଟ ମେୟରଙ୍କ ଡ୍ୟାସ୍ ଯୋଜନା ଦ୍ୱାରା ପ୍ରଭାବିତ ହୋଇଥିଲା। କ'ଣ ହେବ ଉତ୍ତର ନା, ଭାରତର ଗୋଷ୍ଠୀ ଉନ୍ନୟନ ଯୋଜନା ଆମେରିକାର ଦକ୍ଷ ଆଲବର୍ଟ ମେୟରଙ୍କର ଏଚୱା ଯୋଜନା ଦ୍ୱାରା ପ୍ରଭାବିତ ହୋଇଥିଲା। ଏଚୱା, ଓକେ, ଏଚୱା, ଓକେ, ୟେସ୍, ଏଚୱା, ଓକେ। ନେକ୍ସଟ ପ୍ରଶ୍ନ ଦେଖିବା। ଡ୍ୟାସ୍ ମସିହାରେ ବଳବନ୍ତ ରାୟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। କମିଟି ଗଠନ କରାଯାଇଥିଲା 1957। ବଳବନ୍ତ ରାୟ କମିଟି କେବେ? ଉଣେଇଶହ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, 1957, ଏଇଟା ମନେ ରଖିବ। ବଳବନ୍ତ ରାୟ କମିଟି 1957। ନେକ୍ସଟ ପ୍ରଶ୍ନ, 1959 ମସିହା ଅକ୍ଟୋବର 2 ତାରିଖରେ ପ୍ରଥମେ ଡ୍ୟାସ୍ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ କରାଗଲା। ପ୍ରଥମେ କେଉଁ ରାଷ୍ଟ୍ରରେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପ୍ରଥମେ କେଉଁଠି ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ କରାଗଲା, କେବେ ନା 1959 ମସିହା ଅକ୍ଟୋବର 2 ତାରିଖରେ। କେଉଁଠି ନା ରାଜସ୍ଥାନ। କେଉଁଠି? ରାଜସ୍ଥାନ ରାଜ୍ୟରେ। ଓକେ, ମନେ ରଖିବ ପିଲାମାନେ, ରାଜସ୍ଥାନ ରାଜ୍ୟରେ। ନେକ୍ସଟ ପ୍ରଶ୍ନ ଦେଖିବା। ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ଡ୍ୟାସ୍ ଦିନ ଲାଗୁ କରାଗଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓଡ଼ିଶାରେ କେବେ ଲାଗୁ କରାଗଲା ନା 1961 ମସିହାରେ। 1961 ମସିହା ଜାନୁଆରୀ, ଓକେ ପିଲାମାନେ, ଜାନୁଆରୀ 26 ତାରିଖରେ। ଓକେ, ଜାନୁଆରୀ 26 ତାରିଖରେ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ପଞ୍ଚାୟତି ରାଜ ପ୍ରଚଳନ ପୂର୍ବରୁ ଆନ୍ଧ୍ରପ୍ରଦେଶରେ ଡ୍ୟାସ୍ ମସିହାରେ ରାମଚନ୍ଦ୍ର ରେଡ୍ଡି କମିଟି ଗଠନ କରାଯାଇଥିଲା। ତ ରାମଚନ୍ଦ୍ର ରେଡ୍ଡି କମିଟି ଯେଉଁ ଗଠନ କରାଯାଇଥିଲା କେବେ ନା 1965, 1965 ମସିହାରେ। ଦେଖିବା ନେକ୍ସଟ ପ୍ରଶ୍ନ। 1985 ମସିହାରେ କେନ୍ଦ୍ର ସରକାର ଦାରିଦ୍ର୍ୟ ଦୂରୀକରଣ ଓ ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଗତି ପାଇଁ ଡ୍ୟାସ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ସେ ହେଉଛନ୍ତି GVK Rao. GVK Rao, okay, GVK Rao, GVK Rao, RAO Rao. Okay, RAO Rao. ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା। ହରିଲାଲ ସିଂ ଖରାଙ୍କ ନେତୃତ୍ୱରେ ଡ୍ୟାସ୍ ମସିହାରେ ପଞ୍ଚାୟତିରାଜ ବ୍ୟବସ୍ଥାର ଉନ୍ନତି ପାଇଁ ଏକ କମିଟି ଗଠନ କରାଯାଇଥିଲା। ଏଇଟା ହେଉଛି 1990 ମସିହାରେ। ଓକେ, କମିଟି ଗୁଡ଼ାକ ମନେ ରଖିବ ପିଲାମାନେ, 1990 ମସିହାରେ। ନେକ୍ସଟ ପ୍ରଶ୍ନ, 73ତମ ସମ୍ବିଧାନ ସଂଶୋଧନ ଆଇନ ଡ୍ୟାସ୍ ଦିନଠାରୁ କାର୍ଯ୍ୟକାରୀ ହେଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 73ତମ ସମ୍ବିଧାନ ସଂଶୋଧନ ଆଇନ 1993 ମସିହା ଠାରୁ, 1993 ମସିହା ଏପ୍ରିଲ 20, 1993 ମସିହା ଏପ୍ରିଲ 20 ତାରିଖରୁ କ'ଣ କାର୍ଯ୍ୟକାରୀ ହେଲା। ନେକ୍ସଟ ପ୍ରଶ୍ନ, ଧାରା 243 ଅନୁସାରେ ଖ, ଧାରା 243ର ଖ ଅନୁସାରେ ପଞ୍ଚାୟତ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ଡ୍ୟାସ୍ ଅନୁଚ୍ଛେଦ ସୃଷ୍ଟି କରିଛି। 11 ଅନୁଚ୍ଛେଦ ସୃଷ୍ଟି କରିଛି। କ'ଣ? 11 ଅନୁଚ୍ଛେଦ ସୃଷ୍ଟି କରିଛି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଧାରା ଅନୁସାରେ ପଞ୍ଚାୟତିରାଜ ବ୍ୟବସ୍ଥାର ଖର୍ଚ୍ଚ ଗୁଡ଼ିକ ଅଡ଼ିଟ୍ ବା ନିରୀକ୍ଷଣ କରାଯାଏ। କେଉଁ ଧାରା ଅନୁସାରେ ଅଡ଼ିଟ୍ କରାଯାଏ? ଉତ୍ତର ହେଉଛି 243 ଧାରା ଅନୁସାରେ। 243 ଧାରା ଅନୁସାରେ ପଞ୍ଚାୟତିରାଜ ବ୍ୟବସ୍ଥାର ଖର୍ଚ୍ଚ ଗୁଡ଼ିକ ଅଡ଼ିଟ୍ ବା ନିରୀକ୍ଷଣ କରାଯାଏ। ନେକ୍ସଟ ପ୍ରଶ୍ନ, ଡ୍ୟାସ୍କୁ ପଞ୍ଚାୟତିରାଜର ମୂଳ କେନ୍ଦ୍ରବିନ୍ଦୁ ବୋଲି ଧରାଯାଏ। କାହାକୁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଥର ଆସିଛି। ଏଇଟା ହେଉଛି ଗ୍ରାମ ସଭା। କ'ଣ ନା ଗ୍ରାମ ସଭା। ଏ ଗ୍ରାମ ସଭାକୁ ପଞ୍ଚାୟତିରାଜର ମୂଳ କେନ୍ଦ୍ର ବୋଲି ଧରାଯାଏ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ଗ୍ରାମ ସଭା ପ୍ରତିବର୍ଷ ଫେବୃଆରୀ ଓ ଡ୍ୟାସ୍ ମାସରେ ଦୁଇଥର ବସିବା ବ୍ୟବସ୍ଥା ରଖାଯାଇଛି। ତେଣୁ ଓଡ଼ିଶାରେ ଯେଉଁ ଗ୍ରାମ୍ୟ ବ୍ୟବସ୍ଥା ରହିଛି, ତେଣୁ ପ୍ରତିବର୍ଷ ଫେବୃଆରୀ ଆଉ କେଉଁ ମାସରେ? ଆଉ ଜୁନ୍ ମାସରେ। କ'ଣ? ଜୁନ୍ ମାସରେ। ଫେବୃଆରୀ ଆଉ ଜୁନ୍ ମାସରେ ଦୁଇଥର ବସିବା ବ୍ୟବସ୍ଥା ରହିଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଗୋଟିଏ ଗ୍ରାମ ବା ପଲ୍ଲୀର ସମସ୍ତ ସାବାଳକ ଭୋଟରକୁ ନେଇ ଡ୍ୟାସ୍ ଗଠିତ ହୋଇଥାଏ। କ'ଣ ଗଠିତ ହୋଇଥାଏ? ଉତ୍ତର ହେଉଛି ପଲ୍ଲୀ ସଭା ଗଠିତ ହୋଇଥାଏ। କ'ଣ ନା ପଲ୍ଲୀ ସଭା ଗଠନ ହୋଇଥାଏ। ନେକ୍ସଟ ପ୍ରଶ୍ନ, ପଲ୍ଲୀ ସଭାର ବୈଠକ ପ୍ରତ୍ୟେକ ବର୍ଷ ଡ୍ୟାସ୍ ମାସରେ ପ୍ରଥମ ସପ୍ତାହରେ ମଧ୍ୟରେ ହୁଏ। ପଲ୍ଲୀ ସଭାର ପ୍ରତ୍ୟେକ ବର୍ଷ ଡ୍ୟାସ୍ ମାସରେ ନା ଫେବୃଆରୀ ମାସରେ। କେଉଁଠି? ଫେବୃଆରୀ ମାସରେ ପ୍ରଥମ ସପ୍ତାହ ମଧ୍ୟରେ ହୁଏ। ଦେଖିବା ନେକ୍ସଟ ପ୍ରଶ୍ନ, 216 ମସିହାରେ ସଂଶୋଧିତ ଆଇନ ଅନୁସାରେ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ସଂଖ୍ୟା ଡ୍ୟାସ୍ ରହିଛି। ଓଡ଼ିଶାରେ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ ରହିଛି ନା 6804, 6804 ରହିଛି 2016 ମସିହାରେ ଅନୁସାରେ। ଓକେ, ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ ଡ୍ୟାସ୍ ଗୋଟିଏ ୱାର୍ଡ଼ ରହିବା ଆବଶ୍ୟକ। ଗୋଟିଏ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ 11 ଗୋଟି ୱାର୍ଡ଼ ରହିବା ଆବଶ୍ୟକ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବରମାନେ ଡ୍ୟାସ୍ ପ୍ରଥା ଅନୁସାରେ ସେଇ ୱାର୍ଡ଼ର ଭୋଟରମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ତାହେଲେ କ'ଣ ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଦ୍ୱାରା। କ'ଣ ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଅନୁସାରେ ୱାର୍ଡ଼ ଭୋଟରମାନଙ୍କ ଦ୍ୱାରା ସିଧାସଳଖ ୱାର୍ଡ଼ ମେମ୍ବରମାନେ ନିର୍ବାଚିତ ହୁଅନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ଜଣେ ୱାର୍ଡ଼ ମେମ୍ବର ହେବା ପାଇଁ ସର୍ବନିମ୍ନ ବୟସ ଯୋଗ୍ୟତା ଡ୍ୟାସ୍ ବର୍ଷ ଆବଶ୍ୟକ। ଜଣେ ୱାର୍ଡ଼ ମେମ୍ବର ହେବା ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଜଣେ ୱାର୍ଡ଼ ମେମ୍ବର ହେବା ପାଇଁ ସର୍ବନିମ୍ନ 21 ବର୍ଷ ହେବା ଆବଶ୍ୟକ। ଦେଖିବା ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଡ୍ୟାସ୍ଟି ୱାର୍ଡ଼ ରହିଛି। କେତୋଟି ୱାର୍ଡ଼ ରହିଛି? ବର୍ତ୍ତମାନ ଓଡ଼ିଶାର ଗ୍ରାମ ପଞ୍ଚାୟତ ଗୁଡ଼ିକରେ କେତୋଟି ୱାର୍ଡ଼ ରହିଛି? କେତେ? 87,000। ଓକେ, 87,552ଟି ୱାର୍ଡ଼ ରହିଛି। ନେକ୍ସଟ ପ୍ରଶ୍ନ, ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ମୁଖ୍ୟ ଡ୍ୟାସ୍ ଅଟନ୍ତି। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ମୁଖ୍ୟ ହେଉଛନ୍ତି ସରପଞ୍ଚ। କିଏ? ସରପଞ୍ଚ। ଓକେ, ନେକ୍ସଟ ପ୍ରଶ୍ନ, ଜଣେ ସରପଞ୍ଚ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କର ଅତି ବେଶୀରେ ଡ୍ୟାସ୍ଟି ସନ୍ତାନ ଥିବେ। କେତୋଟି ସନ୍ତାନ ଥିବେ? ଦୁଇଟି ଅତି ବେଶୀରେ ସନ୍ତାନ ଥିବେ, ନହେଲେ ସରପଞ୍ଚ ଛିଡ଼ା ହୋଇପାରିବେ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ, 78 ନମ୍ବର ପ୍ରଶ୍ନ, ସରପଞ୍ଚଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ସରପଞ୍ଚ କାର୍ଯ୍ୟକାଳ 5 ବର୍ଷ। ଠିକ୍ ଅଛି। ସରପଞ୍ଚକୁ ଗ୍ରାମ ପଞ୍ଚାୟତର ଡ୍ୟାସ୍ ମାନେ 2/3 ସଦସ୍ୟଙ୍କ ସମ୍ମତିକ୍ରମେ ଅନାସ୍ଥା ପ୍ରସ୍ତାବ ଗୃହୀତ କରି ପଦଚ୍ୟୁତ କରିପାରିବେ। ତେଣୁ କ'ଣ ହେବ ଉତ୍ତର? ଉତ୍ତର ହେଉଛି ୱାର୍ଡ଼ ମେମ୍ବର ମାନେ। କେଉଁମାନେ? ୱାର୍ଡ଼ ମେମ୍ବର ମାନେ।
ନେକ୍ସଟ ପ୍ରଶ୍ନ, ଜଣେ ସରପଞ୍ଚଙ୍କ ବିରୁଦ୍ଧରେ ନିର୍ବାଚିତ ହେବାର ଡ୍ୟାସ୍ ବର୍ଷ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରିବ ନାହିଁ। କ'ଣ ନା 2 ବର୍ଷ ଭିତରେ। 2 ବର୍ଷ ଭିତରେ ଅନାସ୍ଥା ପ୍ରସ୍ତାବ ଆଦାୟ କରିପାରିବ, ଆଦାୟ ମାନେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇପାରିବ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ, ପଞ୍ଚାୟତର ଆୟ ବ୍ୟୟ ହେରଫେରକୁ ରୋକିବା ପାଇଁ ଡ୍ୟାସ୍ଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। କାହାକୁ ନା ଉତ୍ତର ହେଉଛି VLW। କ'ଣ? VLW। ତ VLWଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦିଆଯାଇଛି। ତାପରେ ନେକ୍ସଟ ପ୍ରଶ୍ନ, ଗ୍ରାମ ପଞ୍ଚାୟତରେ ଶସ୍ୟାଗାର ପ୍ରତିଷ୍ଠା ଏହାର ଏକ ଡ୍ୟାସ୍ କ୍ଷମତା ଅଟେ। ଗ୍ରାମ ପଞ୍ଚାୟତର ଶସ୍ୟାଗାର ପ୍ରତିଷ୍ଠା ଏହାର ଏକ ଇଚ୍ଛାଧୀନ କ୍ଷମତା ଅଟେ। କ'ଣ? ଇଚ୍ଛାଧୀନ କ୍ଷମତା ଅଟେ, ଇଚ୍ଛାଧୀନ କ୍ଷମତା। ନେକ୍ସଟ ପ୍ରଶ୍ନ, ଗ୍ରାମ ପଞ୍ଚାୟତର ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କଲେ ଏହାକୁ ଡ୍ୟାସ୍ ଭାଙ୍ଗି ଦେଇପାରିବେ। ଏହାକୁ କିଏ ଭାଙ୍ଗି ଦେଇପାରିବେ ନା ଜିଲ୍ଲାପାଳ ଭାଙ୍ଗି ଦେଇପାରିବେ। ଗ୍ରାମ ପଞ୍ଚାୟତକୁ ଜିଲ୍ଲାପାଳ ମନମୁଖୀ ଶାସନ କଲେ ଜିଲ୍ଲାପାଳ ଭାଙ୍ଗି ଦେଇପାରିବେ। ନେକ୍ସଟ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତି ରାଜର ଡ୍ୟାସ୍ ସ୍ତର ଅଟେ। ଗ୍ରାମ ପଞ୍ଚାୟତ ଯେଉଁ ତିନି ସ୍ତରୀୟ ପଞ୍ଚାୟତି ରାଜର ଡ୍ୟାସ୍ ସ୍ତର ଅଟେ, ସେ ହେଉଛି ପ୍ରଥମ ସ୍ତର ଅଟେ। କାହିଁକି ପ୍ରଥମ ସ୍ତର ଅଟେ। ଡ୍ୟାସ୍ ପଞ୍ଚାୟତ ସମିତି ହେଉଛି ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର। ଏଠି ପଞ୍ଚାୟତ ସମିତି ଅଲରେଡ଼ି ଲେଖିଦେଇଛି। ଡ୍ୟାସ୍ ହେଉଛି ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର। କେଉଁଟା ନା ପଞ୍ଚାୟତ ସମିତି ହେଉଛି ପଞ୍ଚାୟତ ରାଜର ବ୍ୟବସ୍ଥାର ମଧ୍ୟମ ସ୍ତର। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଏବେ ଓଡ଼ିଶାରେ ଡ୍ୟାସ୍ ଗୋଟି ପଞ୍ଚାୟତ ସମିତି ରହିଛି। ଏବେ ଓଡ଼ିଶାରେ କ'ଣ ନା 314ଟି, 314 ଗୋଟି ପଞ୍ଚାୟତ ସମିତି ରହିଛି। ଦେଖିବା ନେକ୍ସଟ ପ୍ରଶ୍ନ, ଗୋଟିଏ ପଞ୍ଚାୟତ ସମିତିରେ ସର୍ବନିମ୍ନ ଡ୍ୟାସ୍ ଗୋଟି ଗ୍ରାମ ପଞ୍ଚାୟତ ରହିବା ଆବଶ୍ୟକ। କେତୋଟି ଗ୍ରାମ ପଞ୍ଚାୟତ ରହିବା ଆବଶ୍ୟକ ନା 12ଟି ଗ୍ରାମ ପଞ୍ଚାୟତ ରହିବା ଆବଶ୍ୟକ। ନେକ୍ସଟ ପ୍ରଶ୍ନ, ଜଣେ ବିଧାନସଭା ସଦସ୍ୟ ତାଙ୍କ ନିର୍ବାଚନ କ୍ଷେତ୍ର ଅନ୍ତର୍ଗତ ପଞ୍ଚାୟତ ସମିତିରେ ଜଣେ ଡ୍ୟାସ୍ ସଦସ୍ୟ ଅଟନ୍ତି। ଜଣେ ବେସରକାରୀ ସଦସ୍ୟ ଅଟନ୍ତି। କ'ଣ ନା ବେସରକାରୀ ସଦସ୍ୟ ଅଟନ୍ତି। ଓକେ, ବେସରକାରୀ ସଦସ୍ୟ ଅଟନ୍ତି। ଓକେ, ବେସରକାରୀ ସଦସ୍ୟ ଅଟନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଗ୍ରାମ ପଞ୍ଚାୟତମାନଙ୍କରୁ ନିର୍ବାଚିତ ଡ୍ୟାସ୍ ମାନଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି। କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି ନା ସମିତି ସଭ୍ୟଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କାହାର? ସମିତି ସଭ୍ୟଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ପଞ୍ଚାୟତ ସମିତିରେ ର ଅଧ୍ୟକ୍ଷଙ୍କୁ ନିର୍ବାଚିତ ହେବାର ଡ୍ୟାସ୍ ବର୍ଷ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ କରାଯାଇ ପାରିବ ନାହିଁ। କେତେ ବର୍ଷ ନା 2 ବର୍ଷ। ଏଇଟା ବି 2 ବର୍ଷ, ସରପଞ୍ଚ ମଧ୍ୟ 2 ବର୍ଷ। ତ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ନିର୍ବାଚିତ ହେବାର 2 ବର୍ଷ ଭିତରେ କୌଣସି ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିବ ନାହିଁ। ପିଲାମାନେ, ଏଇଠି ମୁଁ 40ଟି ପ୍ରଶ୍ନ ଆଲୋଚନା କଲି। ତେଣୁ ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ସମସ୍ତଙ୍କୁ ସେୟାର କରିଦିଅ ଆଉ ଲାଇକ୍ ମଧ୍ୟ କରିଦିଅ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ଯେଉଁଟାକି ବହୁତ ପିଲାଙ୍କୁ ସାହାଯ୍ୟ କରିବ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.